ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏକ ଅପ୍ରିୟ ସତ ଘଟଣାରୁ ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ସେପ୍ଟେମ୍ବର 19 ତାରିଖରେ ଏ ଯେଉଁ ଗଣେଶ ପୂଜା ଗଲା ଆମର, 5 ଦିନ ତଳର କଥା କହୁଛି। ପାଖରେ ଏକ ହାଇସ୍କୁଲର ନବମ ଆଉ ଦଶମ ଶ୍ରେଣୀର କିଛି ପିଲା ଆଲକୋହଲ ଡ୍ରିଙ୍କ କରିଥିଲେ। ଆଉ ସେମାନେ ସେଠୁ, ସେମାନେ ମାନେ କେବଳ 9 କ୍ଲାସ୍ର 5 ଜଣ ପିଲା ସେଠୁ ପ୍ରାୟ 3.5ରୁ 4 କିଲୋମିଟର ଦୂରରେ ଥିବା ଆଉ ଗୋଟେ ହାଇସ୍କୁଲର ପିଲାମାନଙ୍କ ସହିତ ଯାଇକି ମାଡ଼ପିଟ ଗଣ୍ଡଗୋଳ କ'ଣ ସବୁ କରିଛନ୍ତି, କରିକି ନାଳରେ ପଡ଼ିକି ଲଟର ପଟର କାଦୁଅ ଲଟର ପଟର ହେଇକି ଆସିଛନ୍ତି। ସେଠି ଯେଉଁ CCTV camera ଲାଗିଛି, ସେଠିକା ଟିଚର୍ମାନେ ଦେଖିକି ଏ ହାଇସ୍କୁଲର ଟିଚର୍ମାନଙ୍କୁ ଫୋନ୍ କଲେ। ଆଉ ଏ ହାଇସ୍କୁଲର ଟିଚର୍ମାନେ ଏ ଯେଉଁ 5 ଜଣ ପିଲାଙ୍କ ଗାର୍ଡ଼ିଆନ୍ ପାଖକୁ ଫୋନ୍ କଲେ। ଦେଖନ୍ତୁ ଆଜ୍ଞା, କେତେ ଛୋଟ ଛୋଟ ପିଲାମାନେ, ସେମାନେ ମଧ୍ୟ ଡ୍ରିଙ୍କ କରୁଛନ୍ତି। ତାପରେ ଗାର୍ଡ଼ିଆନ୍ ଆସିଲେ, ସେ ପିଲାମାନଙ୍କୁ ପିଟି ଦେଇଗଲେ ସମସ୍ତଙ୍କ ସାମ୍ନାରେ। ପିଟି ଦେଲେ ଯେ ଏସବୁ ସମସ୍ୟାର ସମାଧାନ ହେବ ସେ କଥା ନୁହଁ। ଆପଣ ସେମାନଙ୍କର ଗତିବିଧି ଉପରେ ବହୁତ ଆଗରୁ ଲକ୍ଷ୍ୟ କରିବାର ଥିଲା। ତାହେଲେ ଆଜି ଏ ଭିଡ଼ିଓରେ ଜାଣିବା ଟିନ୍ ଏଜ୍ ବା କିଶୋର ଅବସ୍ଥାରେ କ'ଣ ସବୁ ସମସ୍ୟା ଅଛି, ତାର ସମାଧାନ କ'ଣ ସବୁ ହେବ, ଏଠି ଅଭିଭାବକ, ଶିକ୍ଷକ, ସମାଜ, ପରିବାରର କ'ଣ ସବୁ ଭୂମିକା ରହିଛି, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ତାହେଲେ ଏଇ ଯେଉଁ କିଶୋର ଅବସ୍ଥା ବା ଯେଉଁ ଟିନ୍ ଏଜ୍ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ଅବସ୍ଥା। ଏଇ ଅବସ୍ଥା ଉପରେ ହିଁ ମଣିଷର ଭବିଷ୍ୟତ ଜୀବନ ନିର୍ଭର କରେ। ଏହି ଅବସ୍ଥାରେ ସେମାନଙ୍କର ରକ୍ତ ବି ଗରମ ଥାଏ ଆଉ ସେମାନେ କିଛି ବି କରିପାରନ୍ତି। ଭୁଲ କେଉଁଟା, ଠିକ୍ କେଉଁଟା, ସେଇଟା ସେମାନେ ବିଚାର କରିପାରନ୍ତିନି, କାହିଁକିନା ସେମାନଙ୍କର ମନଟା ବା ମାଇଣ୍ଡଟା ସମ୍ପୂର୍ଣ୍ଣ ରୂପରେ ବିକଶିତ ହୋଇନଥାଏ। ଆଉ ଏ ସମୟରେ ବାଟ ହୁଡ଼ିବାର ବହୁତ ବେଶୀ ସମ୍ଭାବନା ଥାଏ। ବାଟ ତ ସାଧାରଣତଃ ସେମାନେ ହୁଡ଼ନ୍ତି ଯଦି ଉପଯୁକ୍ତ ମାର୍ଗଦର୍ଶନ ନ ପାଆନ୍ତି। ଯଦି ସେମାନଙ୍କୁ ଭଲ ସାଙ୍ଗଟିଏ ମିଳେ, ଉପଯୁକ୍ତ ମାର୍ଗଦର୍ଶନ ମିଳେ, ଅଭିଭାବକ ଭଲ ମିଳନ୍ତି, ଶିକ୍ଷକ ଭଲ ମିଳନ୍ତି, ଭଲ ପରିବେଶ, ଭଲ ସମାଜରେ ଯଦି ସେମାନେ ବଢ଼ନ୍ତି, ତାହେଲେ ଯାଇକି ସେମାନେ ଭବିଷ୍ୟତରେ ଭଲ ମଣିଷଟିଏ ହେଇପାରନ୍ତି। ବର୍ତ୍ତମାନ ଦେଖିବା ଏ କ୍ଷେତ୍ରରେ ବାପା ମାଆଙ୍କର କ'ଣ ସବୁ ଭୂମିକା ରହିଛି। କିଶୋର ଅବସ୍ଥାରେ ଆପଣଙ୍କୁ ଜଗିବାକୁ ପଡ଼ିବ ପ୍ରାୟ 12-13 ବର୍ଷରୁ 20-22 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଟିକେ ଜଗିବାକୁ ପଡ଼ିବ। ପ୍ରଥମ କଥା ହେଲା, ପିଲାମାନଙ୍କୁ ଅଧିକରୁ ଅଧିକ ସମୟ ଦିଅନ୍ତୁ, ସେମାନଙ୍କ ସହିତ ସାଙ୍ଗ ଭଳି ବ୍ୟବହାର କରନ୍ତୁ, କାରଣ ମିତ୍ରତା ଗୋଟେ ଏମିତି ଜିନିଷ ଯାହା ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ। ସେମାନଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ ଆଉ ସବୁ କଥା ଆପଣ ତାଙ୍କ ଆଗରେ ଖୋଲିକି କୁହନ୍ତୁ। ଫଳରେ ସେମାନେ ମଧ୍ୟ ଆପଣଙ୍କ ଆଗରେ ସବୁ କଥା ଖୋଲିକି କହିପାରିବେ। ଅଧିକାଂଶ କ୍ଷେତ୍ରରେ ଦେଖାଯାଇଛି, ଅଭିଭାବକମାନେ ବା ବାପା ମାଆ ମାନେ ପିଲାମାନଙ୍କର ସାମର୍ଥ୍ୟକୁ ଠିକ୍ ଭାବରେ ବୁଝନ୍ତିନି। ତାଙ୍କୁ ବହୁତ ଅନୁଶାସନ ଦେଖାନ୍ତି, କଠୋର ଅନୁଶାସନ ବି ଦେଖାନ୍ତି। ଆଉ ତାଙ୍କଠାରୁ ଏଇଆ ଆଶା କରନ୍ତି ଯେ ସେମାନେ ତାଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବାକୁ ବାଧ୍ୟ। ଏହା ବ୍ୟବହାରିକ ନୁହଁ ଆଜ୍ଞା, କାରଣ ପ୍ରତ୍ୟେକ ବ୍ୟକ୍ତି ଭିତରେ ଗୋଟେ ଗୋଟେ ନୂତନ ସମ୍ଭାବନା ଥାଏ। ଜଣେ ଯଦି ଗୀତରେ ରୁଚି ରଖିଥିବ କେଉଁ ପିଲା, ତାକୁ ଆପଣ କହିବେ ଜବରଦସ୍ତି ତୁ ଡାକ୍ତର ହ। କିଏ ଯଦି ନାଚରେ ରୁଚି ରଖିଥିବ, ତାକୁ ଜବରଦସ୍ତ ଆପଣ କହିବେ ତୁ ଗୋଟେ କବି ହ। ତାହେଲେ ଏଇଟା କେମିତି ସମ୍ଭବ ଆଜ୍ଞା? ତେଣୁ ସେମାନଙ୍କ ରୁଚିରେ ସେମାନଙ୍କୁ ବଢ଼ିବାକୁ ଦିଅନ୍ତୁ ଆଉ ତାଙ୍କ ସହିତ ସାଙ୍ଗ ଭଳି ବ୍ୟବହାର କରନ୍ତୁ। ଆପଣଙ୍କ ଇଚ୍ଛାକୁ ତାଙ୍କ ଉପରେ ଲଦନ୍ତୁନି ଆଜ୍ଞା, ନହେଲେ ତାଙ୍କର ତ ମୌଳିକ ବିକାଶ ହେବନି ଆଉ ତାଙ୍କ ଜୀବନ ଉପରେ ଏଇଟା ପ୍ରତିକୂଳ ପ୍ରଭାବ ପକାଇବ ଆଉ ସେ ବାଟ ହୁଡ଼ିବାର ବହୁତ ସମ୍ଭାବନା ଅଛି। କେତେକ କ୍ଷେତ୍ରରେ ଦେଖାଯାଏ, ବାପା ମା' ଭାବନ୍ତି ଭଲ ସ୍କୁଲରେ ବା ବଡ଼ ସ୍କୁଲରେ ନାଁ ଲେଖିଦେଲେ, ବଡ଼ କୋଚିଂ ସେଣ୍ଟରରେ ଛୁଆକୁ ଛାଡ଼ିଦେଲେ, ପଇସା ମେଞ୍ଚେ ପୁଳେ ଦେଇଦେଲେ ଠିକ୍ ଛୁଆ ମଣିଷ ହେଇଯିବେ। ନା ଆଜ୍ଞା, ଏଇଟା ଆପଣଙ୍କର ଭୁଲ ଧାରଣା। ଆହୁରି କର୍ମଜୀବୀ ବାପା ମାଆଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି, ପିଲାମାନଙ୍କୁ ଭଲ ସ୍କୁଲ, ଭଲ କୋଚିଂ ସେଣ୍ଟରରେ ଛାଡ଼ି ଦେଉଛନ୍ତି, ସେମାନଙ୍କର କାମ ସରିଗଲା। କିନ୍ତୁ ପିଲା ଯେ ସ୍କୁଲ ଯାଉଛି କି କୋଚିଂ ସେଣ୍ଟର ଯାଉଛି କି ଆଉ କେଉଁଠି ଯାଉଛି, ସେଇଟା ଦେଖିବା ପାଇଁ ଏମାନଙ୍କର ପାଖରେ ସମୟ ନଥାଏ ବାପା ମାଆଙ୍କ ପାଖରେ। ତେଣୁ ବାପା ମାଆ ମାନେ ଛୋଟବେଳୁ ପିଲାମାନଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖନ୍ତୁ, ସେମାନଙ୍କର ଆବଶ୍ୟକତା, ଅସୁବିଧା ଓ ସମସ୍ୟାକୁ ବୁଝନ୍ତୁ, ସେମାନଙ୍କୁ ପରିବାରର ଯେଉଁ ଛୋଟ ଛୋଟ କାମ ଅଛି ସେଥିରେ ଲଗାନ୍ତୁ ଆଉ ଛୋଟବେଳୁ, ମେନଲି ଛୋଟବେଳୁ ସେମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦିଅନ୍ତୁ। ବର୍ତ୍ତମାନ ଦେଖିବା ଏ କ୍ଷେତ୍ରରେ ଶିକ୍ଷକଙ୍କ ଭୂମିକା କ'ଣ ରହିଛି। ଅନେକ ସମୟରେ ଦେଖାଯାଏ, ଶ୍ରେଣୀରେ ଯେଉଁ ପିଲାମାନେ ଅଧିକ ନମ୍ବର ରଖନ୍ତି, ଶିକ୍ଷକ ସେମାନଙ୍କୁ ବେଶୀ ଧ୍ୟାନ ଦିଅନ୍ତି, ଆଗରେ ବସନ୍ତି ଏବଂ ଯେଉଁ ପିଲାମାନେ ଭଲ ପଢ଼ନ୍ତିନି ସେମାନଙ୍କୁ ଉପେକ୍ଷା କରନ୍ତି ଆଉ ଶ୍ରେଣୀର ପଛପଟରେ ବସନ୍ତି। କିନ୍ତୁ ସବୁ ପିଲା ତ ଶିକ୍ଷକଙ୍କୁ ସମାନ ଭାବରେ ଆବଶ୍ୟକ କରିଥାନ୍ତି ନା, ତେଣୁ ସବୁ ପିଲାଙ୍କୁ ଗୁରୁତ୍ୱ ଦିଅନ୍ତୁ। ଆଉ ଗୋଟେ କଥା ହେଲା, ଯାହା ବି ସେମାନଙ୍କର ସମସ୍ୟା, ସେମାନଙ୍କର ଗାର୍ଡ଼ିଆନମାନଙ୍କୁ ଜଣାନ୍ତୁ। ଆଉ ବିଦ୍ୟାଳୟର ପ୍ରତିଟି କାର୍ଯ୍ୟ ସମସ୍ତଙ୍କ ଭିତରେ ସମାନ ଭାବରେ ବାଣ୍ଟନ୍ତୁ। ସବୁ ପିଲା, ଯେଉଁ ପିଲାମାନେ ଭଲ ପଢ଼ୁନାହାନ୍ତି, ସେମାନଙ୍କୁ ବୁଝିବାକୁ ଆଉ ବୁଝେଇବାକୁ ଚେଷ୍ଟା କରନ୍ତୁ। ବିଦ୍ୟାଳୟରେ ସବୁ ପିଲାମାନଙ୍କର ଉପସ୍ଥାନ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ସେମାନଙ୍କ ସହ ଗତିବିଧି, ଯେତିକି ସମୟ ସେମାନେ ବିଦ୍ୟାଳୟରେ ରହୁଛନ୍ତି, ତାଙ୍କ ଗତିବିଧିକି ଲକ୍ଷ୍ୟ କରିବା ସହିତ ସେମାନଙ୍କ ସହିତ ଯଦି ବନ୍ଧୁତାପୂର୍ଣ୍ଣ ବ୍ୟବହାର ମଧ୍ୟ କରାଯାଏ, ସେମାନେ ସବୁକିଛି ସମସ୍ୟାକୁ ଶିକ୍ଷକଙ୍କ ଆଗରେ ମଧ୍ୟ ଖୋଲିକି କହିପାରିବେ ଏବଂ ଏ ସମସ୍ୟାର ମଧ୍ୟ ସମାଧାନ ହେଇପାରିବ। ଏବେ ଦେଖିବା ଏ ସମୟରେ ସାଙ୍ଗମାନଙ୍କର ପ୍ରଭାବ ବା ଭୂମିକା କ'ଣ ରହିଛି। କିଶୋରମାନେ ସାଧାରଣତଃ ସବୁକିଛି ତାଙ୍କ ଏଜ୍ର ପିଲାମାନଙ୍କ ବା ସାଙ୍ଗମାନଙ୍କ ସହିତ ସବୁ ସେୟାର କରିଥାନ୍ତି। ତେଣୁ ଯଦି ଉପଯୁକ୍ତ ସାଙ୍ଗଟିଏ ମିଳିଲା, ତାହେଲେ ତାର ଜୀବନ ସଫଳ ହୁଏ। ଯଦି କୁସଙ୍ଗଟିଏ ମିଳିଲା, ତାହେଲେ ଜୀବନ ନଷ୍ଟ ହୋଇଯାଇଥାଏ। ତେଣୁ ଭଲ ସାଙ୍ଗ କିଏ, ଖରାପ ସାଙ୍ଗ କିଏ, ସେ କଥା ସେମାନେ ବୁଝି ତ ପାରିବେନି, କାରଣ ସେମାନେ ସବୁବେଳେ ଏଇ ଏଜ୍ରେ ସମସ୍ତେ ଖରାପକୁ ହିଁ ବେଶୀ ଗ୍ରହଣ କରନ୍ତି। ତେଣୁ ଏଠି ମଧ୍ୟ ଅଭିଭାବକଙ୍କର ଗୋଟେ ଦାୟିତ୍ୱ ଅଛି ଯେ ପିଲାଟି, ତାଙ୍କ ପିଲା କେମିତି ସାଙ୍ଗ ସାଙ୍ଗରେ ସାଙ୍ଗ ହେଉଛି, ସେଇଟା ପ୍ରଥମେ ବୁଝିବା ଆବଶ୍ୟକ। କାରଣ ତାଙ୍କ ପିଲାଙ୍କୁ ଯଦି ଗୋଟେ ଖରାପ ସାଙ୍ଗ ମିଳିଥାଏ, ତାହେଲେ ପ୍ରତିଦିନ ସେ ପିଲାଙ୍କ ସାଙ୍ଗରେ ପଡ଼ିକି ନୂଆ ନୂଆ ସମସ୍ୟା ସୃଷ୍ଟି କରିବ। ଆଉ ଯେତେବେଳେ କଥାଟା ନିୟନ୍ତ୍ରଣ ବାହାରକୁ ଚାଲିଯିବ, ସେତେବେଳେ ପଶ୍ଚାତାପ କରିବା ଛଡ଼ା ଆଉ କିଛି ବି ବାଟ ରହିବନି। ଏହି ସମୟରେ ଅଭିଭାବକମାନେ କଠୋର ମାର୍ଗ ଗ୍ରହଣ କରନ୍ତି। ଯେମିତିକି ମୁଁ କହିଲି ଭିଡ଼ିଓ ଆରମ୍ଭରୁ, ଯେଉଁ ପିଟିଲେ ପିଟିଲେ କ'ଣ ହେବ ଆଜ୍ଞା? ତାହେଲେ ଏଇ ଯେଉଁ ପିଟୁଛନ୍ତି ନା, ପିଲାମାନଙ୍କ ଉପରେ ସେଇଟା ନକାରାତ୍ମକ ପ୍ରଭାବ ବା ପ୍ରତିକୂଳ ପ୍ରଭାବ ପକାଇବ, ବରଂ କିଛି ଲାଭ ହେବନି। ତେଣୁ ସବୁବେଳେ କଠୋର ପନ୍ଥା ଅବଲମ୍ବନ କରିବା ଅପେକ୍ଷା ଆଦର ଆଉ ସ୍ନେହର ପନ୍ଥା ଅବଲମ୍ବନ କରିବା ଭଲ। ସ୍ନେହରେ ସେମାନଙ୍କୁ ବୁଝାନ୍ତୁ, କିଛି ବି ପରିବର୍ତ୍ତନ ନିଶ୍ଚୟ ହେବ ଆଜ୍ଞା। ଏବେ ଏ କ୍ଷେତ୍ରରେ ପରିବେଶର ଭୂମିକା କ'ଣ ରହିଛି ଦେଖିବା। ପ୍ରତ୍ୟେକ ପିଲା ତ ନିଜ ପରିବେଶରୁ ଶିକ୍ଷା ଲାଭ କରିଥାଏ। ତେଣୁ ସେ ପରିବେଶଟା ପିଲା ପାଇଁ ଅନୁକୂଳ ଅଛି କି ପ୍ରତିକୂଳ ଅଛି, ବା ଘରଠୁ ଯଦି ସହରରେ ଯାଇକି ଦୂରରେ ପିଲାଟିଏ ପାଠ ପଢ଼ୁଛି, ସେଠିକା ପରିବେଶ କୀରକମ ଅଛି, କ'ଣ ଅଛି, ସେଇଟା ବି ଲକ୍ଷ୍ୟ କରିବା ବାପା ମାଆଙ୍କର ଏକ ଦାୟିତ୍ୱ। ତେଣୁ ଏ ପରିବେଶ ପାଇଁ ବି ପିଲାମାନେ ଖରାପ ହେବାର ବହୁତ ନଜିର ରହିଛି। ବର୍ତ୍ତମାନ ଏ କ୍ଷେତ୍ରରେ ଦେଖିବା ପରିବାରର ଭୂମିକା କ'ଣ ରହିଛି। ଏବେ କ'ଣ ହେଉଛି ନା, ଅଧିକାଂଶ ବ୍ୟକ୍ତି ଏକକ ପରିବାରରେ ରହୁଛନ୍ତି ଆଉ ସେମାନଙ୍କ ଭିତରୁ ଅନେକଙ୍କର ପ୍ରାୟ ଗୋଟିଏ ଗୋଟିଏ ମାତ୍ର ସନ୍ତାନ। ତେଣୁ ସେ ପିଲାମାନଙ୍କୁ ଏତେ ଗେହ୍ଲା କରୁଛନ୍ତି ଆଉ ଏତେ ଯତ୍ନ ନେଉଛନ୍ତି ଯେ ସେମାନେ ଅନୁଚିତ ମାର୍ଗରେ ବି ଯିବାର ଅଧିକ ସମ୍ଭାବନା ରହୁଛି। କାରଣ ଏକମାତ୍ର ସନ୍ତାନ ହେଇଥିବା ଯୋଗୁଁ ଅଭିଭାବକମାନେ ତାକୁ ବହୁତ ଭଲ ପାଉଛନ୍ତି, ତା ଦୋଷ ତ୍ରୁଟିକୁ ସାଧାରଣତଃ ଧରନ୍ତିନି। ଆଉ ଆଗରୁ ଯେଉଁ ଏକାନ୍ନବର୍ତ୍ତୀ ପରିବାର ଥିଲା, ସେତେବେଳେ କ'ଣ ହେଉଥିଲା ନା, ପିଲାମାନେ ଭୁଲ ବାଟରେ ଯିବାର ସମ୍ଭାବନା ଟିକେ କମ୍ ଥିଲା, କାରଣ ସବୁ ସଦସ୍ୟଙ୍କର ଦୃଷ୍ଟି ତାଙ୍କ ଉପରେ ଥିଲା। ତେଣୁ ଭୁଲ ଭଟକା କରିବାକୁ ପିଲାମାନେ ସାଧାରଣତଃ ଏତେ ସୁଯୋଗ ପାଉନଥିଲେ। ତା ଛଡ଼ା ଆହୁରି ବି ପରିବାରରେ ଯଦି କେହି ଅପଭାଷା ପ୍ରୟୋଗ କରୁଥାନ୍ତି, ଝଗଡ଼ାଝାଟି କରୁଥାନ୍ତି, ମଦ୍ୟପାନ କରୁଥାନ୍ତି ବା ବେଶୀ ରାତି କରିକି ଘରକୁ ଆସୁଥାନ୍ତି କ୍ଲବ୍ ପାର୍ଟି ଏସବୁ ଆଟେଣ୍ଡ କରିକି, ତାହେଲେ ଏସବୁ ମଧ୍ୟ ପିଲାମାନଙ୍କ ଉପରେ ବହୁତ ପ୍ରତିକୂଳ ପ୍ରଭାବ ପକାଇଥାଏ। ଅନେକ ପରିବାରରେ ଏମିତି ବି ଦେଖାଯାଏ, ପରିବାର ସଦସ୍ୟମାନେ ପିଲାମାନଙ୍କର ପରୀକ୍ଷା ଫଳ ନମ୍ବରକୁ ବେଶୀ ଗୁରୁତ୍ୱ ଦିଅନ୍ତି। ସେମାନଙ୍କ ଖାଇବା ପିଇବା, ପୋଷାକ ପରିଚ୍ଛଦ, ବୁଲାବୁଲି ଏସବୁ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି, କିନ୍ତୁ ସେମାନଙ୍କୁ ଉପଯୁକ୍ତ ସଂସ୍କାର ଦିଅନ୍ତି ନାହିଁ। ମଝିରେ ମଝିରେ ସେମାନଙ୍କୁ ରଚନାତ୍ମକ କାର୍ଯ୍ୟରେ ଭାଗ ନେବା ପାଇଁ ଉତ୍ସାହିତ କରନ୍ତୁ, ଭଲ ବହିଟେ ପଢ଼ିବା ପାଇଁ ଉତ୍ସାହିତ କରନ୍ତୁ। ଆଧ୍ୟାତ୍ମିକ କଥା ସେମାନଙ୍କୁ ଛୋଟବେଳୁ ଶୁଣାନ୍ତୁ, ସେମାନଙ୍କୁ ଛୋଟବେଳୁ ଶିଖାନ୍ତୁ ଆଜ୍ଞା। ଆଉ ସେମାନେ ପରର ଉପକାର କେମିତି କରିବେ, ପରକୁ ସାହାଯ୍ୟ କେମିତି କରିବେ, ଏସବୁ ଶିଖାନ୍ତୁ। ପ୍ରକୃତରେ ଏ ଦୁନିଆଟା କ'ଣ, ଏଠି ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ, ସେସବୁ ବୁଝାନ୍ତୁ। ସେମାନଙ୍କୁ କଠୋର ଅନୁଶାସନ କରନ୍ତୁନି, ସେମାନଙ୍କୁ ଭୟଭୀତ ଭୟ ମାନେ ଦେଖାନ୍ତୁନି, ଆତଙ୍କିତ କରାନ୍ତୁନି। ସବୁବେଳେ ସେମାନଙ୍କ ସହିତ ସରଳ ଓ କୋମଳ ବ୍ୟବହାର କରନ୍ତୁ। ତାହେଲେ ଯାଇକି ଦେଖିବେ ଆପଣଙ୍କ ପିଲା ସଂସ୍କାରୀ ହୋଇପାରିବ ଆଉ ଏ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେଇଟା କେବେ ହେଲେ ସୃଷ୍ଟି ହେବନି। ଆପଣଙ୍କ ପିଲା ଭଲ ମଣିଷଟିଏ ହେଇ ନିଶ୍ଚିତ ଭାବରେ ଏ ଦୁନିଆରେ ବାହାରିବ। ତାହେଲେ ଇଏ ତ ଥିଲା ଆଜିର ମୋର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।